ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପୁଣି ଟ୍ରିପଲ ତଲାକକୁ ନେଇ ଚର୍ଚ୍ଚା। ଟ୍ରିପଲ ତଲାକ ଏକ ଦଣ୍ଡନୀୟ ଅପରାଧ। ଏ ସମ୍ପର୍କିତ ଏକ ଅଧ୍ୟାଦେଶକୁ ଅନୁମୋଦନ କରିଛି କ୍ୟାବିନେଟ୍। ମୁସଲିମ ମହିଳାମାନଙ୍କ ଅଧିକାର ସୁରକ୍ଷା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପୂର୍ବରୁ ଟ୍ରିପଲ ତଲାକକୁ ବେଆଇନ ଆଉ ଅସାମ୍ବିଧାନିକ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। ସେପଟେ ସିରିଆରେ ରୁଷୀୟ ବିମାନ ଉପରେ ଆକ୍ରମଣ। ବିମାନ ଆକ୍ରମଣ ଘଟଣାକୁ ନେଇ ରୁଷ ଆଉ ଇସ୍ରାଏଲ ମୁହାଁମୁହିଁ। ରକେଟ୍ ମାଡ଼ ଯୋଗୁଁ ବିମାନରେ ଥିବା 15 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଶେଷରେ ପୃଥିବୀର ପାଞ୍ଚଟି ଶ୍ରେଷ୍ଠ ସହର ସମ୍ପର୍କରେ ଦେଖିବା। ତେବେ ଚାଲନ୍ତୁ ଦେଖିବା ଆଜିର ଦେଶ ଦୁନିଆ ବିଶେଷ। ଟ୍ରିପଲ ତଲାକ ଏବେ ଦଣ୍ଡନୀୟ ଅପରାଧ। ଏଣିକି ଟ୍ରିପଲ ତଲାକକୁ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରାଯିବ। ଟ୍ରିପଲ ତଲାକ ଅଧ୍ୟାଦେଶରେ ଲାଗିଲା କେନ୍ଦ୍ର କ୍ୟାବିନେଟ୍ର ମୋହର। ତିନୋଟି ସଂଶୋଧନ ସହ ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। ଏହା ମୁସଲିମ ମହିଳାମାନଙ୍କ ଅଧିକାର ସୁରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ସଂସଦର ଉଭୟ ଗୃହରେ ଟ୍ରିପଲ ତଲାକ ବିଲ୍କୁ ପାରିତ କରିବା ପାଇଁ ସରକାର ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ।
ଟ୍ରିପୁଲ ତଲାକ ଅଧ୍ୟାଦେଶରେ ଲାଗିଲା କ୍ୟାବିନେଟ୍ର ମୋହର। ଏଣିକି ଟ୍ରିପୁଲ ତଲାକକୁ ଦଣ୍ଡନୀୟ ଅପରାଧ ଭାବରେ ଗ୍ରହଣ କରାଯିବ। ଏ ସମ୍ପର୍କିତ ଏକ ଅଧ୍ୟାଦେଶକୁ ଆଜି ମିଳିଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପୂର୍ବରୁ ସଂସଦରେ ଆସିଥିବା ଟ୍ରିପୁଲ ତଲାକ ସମ୍ପର୍କିତ ବିଲ୍ରେ ତିନିଟି ସଂଶୋଧନ କରାଯାଇଛି। ପୂର୍ବରୁ ଥିବା ଆଇନରେ ପରିବର୍ତ୍ତନ କରାଯାଇଛି, ଯାହା ମଧ୍ୟରେ ତିନିଟି ଗୁରୁତ୍ୱପୂର୍ଣ୍ଣ ଆଇନକୁ ହିଁ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଆଇନ ଥିଲା ଯେ ଏଭଳି ମାମଲାରେ ଯେକୌଣସି ବ୍ୟକ୍ତି କିମ୍ବା ପୋଲିସ ନିଜ ଆଡ଼ୁ ମାମଲା ଦାୟର କରିପାରୁଥିଲା। କିନ୍ତୁ ସଂଶୋଧିତ ବିଲ୍ରେ ଏହାକୁ ପରିବର୍ତ୍ତନ କରାଯାଇଛି। କେବଳ ପୀଡ଼ିତା କିମ୍ବା ତାଙ୍କ ରକ୍ତ ସମ୍ପର୍କୀୟ ହିଁ ମାମଲା କରିପାରିବେ। ସେହିଭଳି ପୂର୍ବରୁ ଏହାକୁ ଜାମିନବିହୀନ ଅପରାଧ ଭାବରେ ବିବେଚନା କରାଯାଉଥିଲା। ଏବେ କିନ୍ତୁ ମାଜିଷ୍ଟ୍ରେଟଙ୍କ ଜାମିନ ଦେବାର ଅଧିକାର ରହିବ। ସେହିଭଳି ପୂର୍ବରୁ ମଧ୍ୟ ଏହି ମାମଲାରେ ଆପୋଷ ବୁଝାମଣାର ବ୍ୟବସ୍ଥା ନଥିଲା, ଯାହାକୁ ନୂଆ କରି ଲାଗୁ କରାଯାଇଛି। କ୍ୟାବିନେଟ୍ର ମୋହର ଲାଗିବା ପରେ ଏହା ମୁସଲିମ ମହିଳାମାନଙ୍କର ଅଧିକାର ସୁରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି।
इसमें जो अपराध है वो कॉग्निजेबल तभी होगा जब इसकी शिकायत पुलिस में महिला स्वयं करेगी या ब्लड या मैरिज से उसके कोई रिश्तेदार करेंगे। तो जब पत्नी चाहेगी तो वो समझौता कर सकती है मजिस्ट्रेट के द्वारा उचित शर्तों के साथ। मजिस्ट्रेट बेल दे सकता है।
କ୍ୟାବିନେଟ୍ ଘୋଷଣା ପରେ ମୁସଲିମ ମହିଳା ସମୁଦାୟରେ ଖୁସିର ଲହରୀ ଖେଳିଯାଇଛି। ମୁସଲିମ ମହିଳାମାନେ ଏହାକୁ ସ୍ୱାଗତ କରିଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ମୁଁ ସ୍ୱାଗତ କରୁଛି। ଯେଉଁ ସରକାର କଲେ, ଗୋଟେ ପନିଶମେଣ୍ଟ ଯେଉଁ ତାଙ୍କର କରିଛନ୍ତି, ଏଟା ନିଶ୍ଚିତ ଭାବରେ ହେବା ଉଚିତ ଥିଲା, କାରଣ ତାଙ୍କର ଯେଉଁ ମନରେ ଗୋଟେ ଭୟ ରହୁନଥିଲା। ପନିଶମେଣ୍ଟ ହେବା ଦ୍ୱାରା ମହିଳାମାନଙ୍କ ତଲାକ ନିଶ୍ଚିତ ଭାବରେ କମିବ ବୋଲି ମୋର ଆଶା।
ସଂସଦରେ ବିଲ୍ ଝୁଲି ରହିବା ପରେ ଏ ସମ୍ପର୍କରେ ଅଧ୍ୟାଦେଶ ଜାରି କରିଥିଲା କେନ୍ଦ୍ର କ୍ୟାବିନେଟ୍। ତେବେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସରକାର କାହିଁକି ପାର୍ଲାମେଣ୍ଟରେ ସଂଶୋଧନ ପ୍ରସ୍ତାବ ନ ଆଣି ଅଧ୍ୟାଦେଶ ଆଣିଲେ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛି ଦଳ। ସେପଟେ ମୁସଲିମ ରକ୍ଷଣଶୀଳ ଏବଂ ଧର୍ମଗୁରୁମାନେ ଏହି ଅଧ୍ୟାଦେଶକୁ ଇସଲାମ ବିରୋଧୀ ବୋଲି କହିଛନ୍ତି।
सरकार में अगर गंभीरता है तो वो संसद के अंदर इसको पारित करवाते हैं, पर जाहिर है कि सरकार आम सहमति बनाने के पक्ष में नहीं थी, बावजूद इसके कि कांग्रेस पार्टी ने पूरा समर्थन इस बिल को दिया।
अगर आप उसको क्राइम की श्रेणी में लाते हैं तो कहीं ना कहीं ये मुसलमानों के साथ जुल्म करने जैसा है। आप ट्रिपल तलाक बिल को लेकर मुसलमानों में खौफ पैदा करना चाहते हैं, मुसलमानों को हरासमेंट करना चाहते हैं या उसके ज़रिए से मुसलमान बच्चों को जेलों में डालना चाहते हैं। इसलिए मेरा मानना ये है कि सरकार को इस पर सोचना चाहिए। अगर आप इसको क्राइम में ले आएंगे तो ये तो इसका मिसयूज़ बहुत ज़्यादा होगा, मिसयूज़ होगा, यूज़ नहीं होगा, मिसयूज़ होगा।
ଟ୍ରିପଲ ତଲାକ ବିଲ୍ ସଂସଦର ଶୀତକାଳୀନ ଅଧିବେଶନରେ ଲୋକସଭାରେ ପାରିତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ଗତବର୍ଷ ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ଟ୍ରିପଲ ତଲାକ ବେଆଇନ ଆଉ ଅସାମ୍ବିଧାନିକ ବୋଲି ରାୟ ଦେଇଥିଲେ। ଟ୍ରିପଲ ତଲାକ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
29 ଜୁନ୍ 2016 ସୁପ୍ରିମକୋର୍ଟ ତିନି ତଲାକର ସାମ୍ବିଧାନିକ ବୈଧତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସମ୍ପର୍କରେ ସଂକେତ ଦେଇଥିଲେ। ଏପରିକି କେନ୍ଦ୍ର ସରକାର ତିନି ତଲାକ ବ୍ୟବସ୍ଥାକୁ ଜୋରଦାର ବିରୋଧ କରିବା ସହିତ ଲିଙ୍ଗଗତ ସମାନତା ଏବଂ ଧର୍ମ ନିରପେକ୍ଷତା ଦୃଷ୍ଟିରୁ ଏ ସମ୍ପର୍କରେ ଅଦାଲତ ନିର୍ଣ୍ଣାୟକ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି କହିଥିଲେ।
16 ଫେବୃଆରୀ 2017ରେ ଏହି ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟର ସାମ୍ବିଧାନିକ ପୀଠ ଘୋଷଣା କରିଥିଲେ। ସେପଟେ All India Muslim Personal Law Board ତିନି ତଲାକ ଅଦାଲତର ବିଚାର ପ୍ରକ୍ରିୟା ପରିସରଭୁକ୍ତ ନୁହେଁ ବୋଲି ଯୁକ୍ତି କରିଥିଲେ। ତେବେ All India Muslim Personal Law Board ଯୁକ୍ତିକୁ ବିରୋଧ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟ ମୁସଲିମ ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବା ଜରୁରୀ ବୋଲି ଗୁରୁତ୍ୱାରୋପ କରିଥିଲେ। ଅଗଷ୍ଟ 22, 2018 ତିନି ତଲାକ ମାମଲାରେ ସୁପ୍ରିମକୋର୍ଟ ସମ୍ବିଧାନ ପୀଠରେ ଏକ ନୂଆ ଇତିହାସ ସୃଷ୍ଟି କରିଥିଲେ। 5 ଜଣିଆ ଖଣ୍ଡପୀଠ ଶହ ଶହ ବର୍ଷର ପୁରୁଣା ପ୍ରଥାକୁ ଅସାମ୍ବିଧାନିକ ଘୋଷଣା କରିବା ପାଇଁ ଏକମତ ହୋଇପାରିନଥିଲେ। ତଥାପି 3-2 ବହୁମତରେ ରାୟ ପ୍ରକାଶ ପାଇଥିଲା। ଧର୍ମ ଏବଂ ଆସ୍ଥାକୁ ନେଇ ବିଭିନ୍ନ ଆଇନଗତ ଦିଗ ଉପରେ ତର୍ଜମା କରିବା ପରେ ଏହି ଐତିହାସିକ ରାୟ ପ୍ରକାଶ ପାଇଥିଲା। ତିନି ତଲାକ ମାମଲାରେ ଗତ ମେ ମାସ 11 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଶୁଣାଣି ଚାଲିଥିଲା। ଏହାପରେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ରାୟକୁ ସଂରକ୍ଷିତ ରଖିଥିଲେ। କେନ୍ଦ୍ର ସରକାର ଏହି ମାମଲାରେ ତାଙ୍କର ପକ୍ଷ ରଖି ତିନି ତଲାକ ପ୍ରଥାକୁ ଅସାମ୍ବିଧାନିକ ବୋଲି ଦର୍ଶାଇବା ସହିତ ଏହାର ପରିସମାପ୍ତି ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଟ୍ରିପଲ ତଲାକ ବିଲ୍ ସଂସଦର ଶୀତକାଳୀନ ଅଧିବେଶନରେ ଲୋକସଭାରେ ପାରିତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ଫଳରେ ଗତ ଦୁଇଟି ଅଧିବେଶନରେ ଏହା ରାଜ୍ୟସଭାରେ ହିଁ ଅଟକି ରହିଥିଲା। ଏବେ ଏହି ଅଧ୍ୟାଦେଶକୁ ମଞ୍ଜୁରୀ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। Bureau report, OTV.
ଗୋଆରେ ରାଜନୈତିକ ସ୍ଥିତିର ମୁକାବିଲା ଲାଗି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ। ଗତ କିଛି ମାସ ହେଲା ଚିକିତ୍ସା ଲାଗି ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଛୁଟିରେ ଅଛନ୍ତି। ତେଣୁ ବିଜେପି ନେତୃତ୍ୱାଧୀନ ସରକାରକୁ ବରଖାସ୍ତ କରି କଂଗ୍ରେସକୁ ସରକାର ଗଠନ ଲାଗି ଆମନ୍ତ୍ରଣ କରିବାକୁ ଦଳ ଦାବି କରିଛି। ସେପଟେ ବିଜେପିକୁ ସମର୍ଥନ କରୁଥିବା 3 ସ୍ୱାଧୀନ ବିଧାୟକଙ୍କ ସହ 6 ଜଣ ବିଧାୟକ ମିଶି ମୋର୍ଚ୍ଚା ଗଠନ କରିଥିବାରୁ ଏହା ବିଜେପିକୁ ଅଡୁଆରେ ପକାଇ ଦେଇଛି। ତେବେ ଶାହା ଏହି ସବୁ ପ୍ରସଙ୍ଗ ନେଇ ବିଜେପି ନେତାଙ୍କ ସହ ଆଲୋଚନା କରିବେ। କିଛି ମାସ ହେଲା ଚିକିତ୍ସା ଲାଗି ପାରିକର ଛୁଟିରେ ଥିବାବେଳେ ରାଜ୍ୟ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା କହିଛି କଂଗ୍ରେସ। ତେଣୁ ବିଜେପି ନେତୃତ୍ୱାଧୀନ ସରକାରକୁ ବରଖାସ୍ତ କରି କଂଗ୍ରେସକୁ ସରକାର ଗଠନ ଲାଗି ଆମନ୍ତ୍ରଣ କରିବାକୁ ଦଳ ଦାବି କରିଛି। ଅନ୍ୟ ଦଳର ବିଧାୟକମାନେ କଂଗ୍ରେସକୁ ସମର୍ଥନ କରୁଥିବା ନେଇ ରାଜ୍ୟପାଳଙ୍କୁ ଅବଗତ କରାଯାଇଛି। ରୁଷ ବିମାନ ଉପରେ ଆକ୍ରମଣ ଘଟଣାକୁ ନେଇ ଚର୍ଚ୍ଚା। ସିରିଆରେ ରୁଷ ବିମାନ ଉପରକୁ ରକେଟ୍ ମାଡ଼। ଏହି ଆକ୍ରମଣ ପଛରେ ଇସ୍ରାଏଲର ହାତ ଥିବା ଅଭିଯୋଗ ହୋଇଛି। ଦୁଇଟି ଦିଗରୁ ରୁଷୀୟ ବିମାନ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି।
ଶତ୍ରୁକୁ ଠାବ କରିବାକୁ ସାମରିକ ସର୍ବେକ୍ଷଣରେ ଥିବା ରଷିଆ ବିମାନ ଉପରେ ଆକ୍ରମଣ। ସିରିଆରେ ହୋଇଥିବା ରକେଟ୍ ମାଡ଼ରେ ରୁଷିଆ ବିମାନରେ ଥିବା 15 ଜଣଙ୍କ ମୃତ୍ୟୁ। ଏହି ଘଟଣାରେ ଇସ୍ରାଏଲର ହାତ ଥିବା କହିଛି ରୁଷ। ରୁଷ ବିମାନ ଉପରେ 4ଟି ଇସ୍ରାଏଲ ଫାଇଟର ଆକ୍ରମଣ କରିଛି। ସିରିଆର ଉତ୍ତର ପଶ୍ଚିମ ଅଞ୍ଚଳରେ ଦୁଇରୁ ଅଧିକ ଦିଗରୁ ଆକ୍ରମଣ ହୋଇଥିବା କହିଛି ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ। ରୁଷର ସାମରିକ ଅଧିକାରୀ କହିଛନ୍ତି ଯେ ଗତ ସୋମବାର ଦିନ ନିଜ ମିଲିଟାରୀ ବେସ୍କୁ ଫେରୁଥିବା ସମୟରେ IL-20 ନାମକ ରଷିଆ ବିମାନ ଉପରକୁ ଆକ୍ରମଣ କରାଯାଇଛି। ସିରିଆର ଲାଇନ୍ ଅଫ୍ ଫାୟାର ଅଞ୍ଚଳକୁ ବ୍ୟବହାର କରି ଇସ୍ରାଏଲର ବିମାନ ଚାଳକ ରୁଷୀୟ ଏୟାରକ୍ରାଫ୍ଟ ଉପରେ ଆକ୍ରମଣ କରିଥିବା ରୁଷ କହିଛି। ଏଥିପାଇଁ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି ରୁଷ ରାଷ୍ଟ୍ରପତି ପୁତିନ। ସେପଟେ ରୁଷର ଅଭିଯୋଗକୁ ଖଣ୍ଡନ କରିଛି ଇସ୍ରାଏଲ। ଇସ୍ରାଏଲର ସାମରିକ ଅଧିକାରୀ କହିଛନ୍ତି ଯେ ରୁଷର ବିମାନ ଇସ୍ରାଏଲର ଏୟାର ସ୍ପେସ୍ ଅଞ୍ଚଳକୁ ପଶି ଆସିଥିବା ଯୋଗୁଁ ଏହି ଘଟଣା ଘଟିଛି। ଏଥିଯୋଗୁଁ ମୃତ୍ୟୁବରଣ କରିଥିବା ରୁଷୀୟ ସେନାଙ୍କ ପାଇଁ ସମବେଦନା ଜ୍ଞାପନ କରିଛି ଇସ୍ରାଏଲ। ଇସ୍ରାଏଲ କହିଛି ଯେ ଏଥିପାଇଁ ସିରିଆ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ଏଥିସହ ଇରାନ ଓ ହିଜବୁଲ୍ଲାକୁ ମଧ୍ୟ ଦାୟୀ କରିଛି ଇସ୍ରାଏଲ। ସେପ୍ଟେମ୍ବର 17, 2018 ସ୍ଥାନୀୟ ସମୟ ରାତି 11ଟା ବେଳେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା ରୁଷୀୟ ଯୁଦ୍ଧ ବିମାନ। ଇସ୍ରାଏଲ ଓ ଫ୍ରାନ୍ସ ସେନା ସିରିଆ ଉପରେ ରକେଟ୍ ମାଡ଼ କରୁଥିବା ସମୟରେ ଏହି ଘଟଣା ଘଟିଥିଲା। ରୁଷୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ସେତେବେଳେ IL-20 ବିମାନରେ 15 ଜଣ କର୍ମଚାରୀ ଥିଲେ। ରୁଷ କହିଛି ଯେ ଇସ୍ରାଏଲ ତାର ବିମାନ ଚାଳକକୁ ଅନୁମତି ଦେଇଥିବା ଯୋଗୁଁ ସିରିଆ ଉପରେ ହୋଇଥିବା ରକେଟ୍ ମାଡ଼ ଅଞ୍ଚଳକୁ ରୁଷୀୟ ଏୟାରକ୍ରାଫ୍ଟ ପଶିବାକୁ ବାଧ୍ୟ ହୋଇଥିଲା। ତେବେ ଏଥିପାଇଁ ରୁଷକୁ କେବଳ 1 ମିନିଟ୍ ପୂର୍ବରୁ ସତର୍କ କରାଯାଇଥିଲା। ଫଳରେ ସୁରକ୍ଷିତ ସ୍ଥାନକୁ ଯିବାକୁ ରୁଷୀୟ ବିମାନ ଚାଳକଙ୍କୁ ସମୟ ମିଳିନଥିଲା। ରୁଷ ଏ ଘଟଣା ପରେ ବି ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ କରିବ ବୋଲି ଧମକ ଦେଇଛି। ରୁଷୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ପ୍ରବକ୍ତା ଇଗୋର କୋନାଶେଙ୍କୋଭ କହିଛନ୍ତି ଯେ ଇସ୍ରାଏଲ ସେନାର ଏହି ଦାୟିତ୍ୱହୀନ କାମ ପାଇଁ ରୁଷର 15 ଜଣ କର୍ମଚାରୀ ପ୍ରାଣ ହରାଇଛନ୍ତି। ଫଳରେ ଏବେ ରୁଷ ଓ ଇସ୍ରାଏଲ ମୁହାଁମୁହିଁ ହୋଇଛନ୍ତି।
ରୁଷ ବିମାନ ଉପରେ ଆକ୍ରମଣ ଘଟଣାକୁ ନେଇ ମୁହାଁମୁହିଁ ଦୁଇ ରାଷ୍ଟ୍ର ରୁଷ ଆଉ ଇସ୍ରାଏଲ। ଦୀର୍ଘ ବର୍ଷ ହେଲା ସିରିଆରେ ଗୃହଯୁଦ୍ଧ ଚାଲିଛି। ବାରମ୍ବାର ରକେଟ୍ ମାଡ଼ ଯୋଗୁଁ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। ଫଳରେ ଅଶାନ୍ତ ହୋଇଉଠୁଛି ସିରିଆ।
ଏବେ ସିରିଆର ଉତ୍ତର ପଶ୍ଚିମ ଅଞ୍ଚଳରେ ରୁଷୀୟ ବିମାନ ଉପରେ ଆକ୍ରମଣକୁ ନେଇ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି।
ରୁଷ ବିମାନ ଉପରେ ଆକ୍ରମଣ ଓ ସେଥିରେ ଥିବା 15 ଜଣ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଏବେ ରୁଷ ଓ ଇସ୍ରାଏଲ ମୁହାଁମୁହିଁ। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଧ୍ୱଂସ ହୋଇଯାଇଥିବା ବିମାନର ଧ୍ୱଂସାବଶେଷ ସମୁଦ୍ରରେ ଠାବ କରାଯାଇଛି ଏବଂ କିଛି ମୃତଦେହାବଶେଷକୁ ମଧ୍ୟ ଉଦ୍ଧାର କରାଯାଇଛି। ସିରିଆରେ ବିମାନ ଉଡ଼ାଣ ସମୟରେ ସଂଘର୍ଷ ରୋକିବା ପାଇଁ ଇସ୍ରାଏଲ ଓ ରୁଷ ମଧ୍ୟରେ ଦୀର୍ଘ ବର୍ଷ ଧରି ହଟଲାଇନ୍ ସେବା ରହିଆସିଛି। ସେପଟେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦକୁ ସମର୍ଥନ ଦେଇଆସୁଛି ରୁଷିଆ। ସିରିଆରେ ରୁଷର ଦୁଇଟି ମିଲିଟାରୀ ବେସ୍ ରହିଛି। ସିରିଆ ଗୃହଯୁଦ୍ଧ ପରିପ୍ରେକ୍ଷୀରେ ଆମେରିକା ଓ ତାର ମିତ୍ର ରାଷ୍ଟ୍ରଙ୍କ ଏୟାର ଷ୍ଟ୍ରାଇକ୍କୁ ପ୍ରତିହତ କରିବାକୁ 2015 ଠାରୁ ସିରିଆ ସରକାରଙ୍କୁ ସମର୍ଥନ ଦେଇ ଆସୁଛି ରୁଷ। ସିରିଆରେ ଇସଲାମିକ୍ ଷ୍ଟେଟ୍ ଗ୍ରୁପ୍ ଦ୍ୱାରା ପରିଚାଳିତ ଆତଙ୍କବାଦ ଯୋଗୁଁ ସିରିଆର ଗୃହଯୁଦ୍ଧ ବ୍ୟାପକ ରୂପ ନେଇଛି। ଫଳରେ ବିପଜ୍ଜନକ ପରିସ୍ଥିତି ମଧ୍ୟରେ ଏବେ ସିରିଆ। ବାରମ୍ବାର ରକେଟ୍ ମାଡ଼ ଯୋଗୁଁ ଧ୍ୱଂସସ୍ତୂପ ସହରରେ ପରିଣତ ହୋଇଯାଇଛି ସିରିଆ। ସିରିଆରେ ଗୃହଯୁଦ୍ଧରେ ଇସ୍ରାଏଲ ନିଜକୁ ମୁକ୍ତ କରି ରଖିଛି। ହେଲେ ତାର ଚିରଶତ୍ରୁ ଇରାନ ଓ ହିଜବୁଲ୍ଲା ଗ୍ରୁପ୍ ବିରୋଧରେ ରକେଟ୍ ମାଡ଼ ଜାରି ରଖିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଅନେକ ଥର ସାକ୍ଷାତ ଆଲୋଚନା ମଧ୍ୟ ହୋଇଛି। ତେବେ ରୁଷ ବିମାନ ଉପରେ ହୋଇଥିବା ଆକ୍ରମଣ ମାମଲାରେ ଇସ୍ରାଏଲ ସେନା କହିଛି ଯେ ଭୂପୃଷ୍ଠରୁ ଭୂପୃଷ୍ଠକୁ ଆକ୍ରମଣ କରୁଥିବା ରକେଟ୍ର ତ୍ରୁଟିପୂର୍ଣ୍ଣ ଫାୟାରିଂ ଯୋଗୁଁ ଏଭଳି ଘଟଣା ଘଟିଛି। ଫଳରେ ଏବେ ରୁଷ ଓ ଇସ୍ରାଏଲ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, OTV.
ପୃଥିବୀର କେଉଁ କେଉଁ ସହରରେ ବସବାସ କରିବା ସହଜ, କେଉଁ ସହରରେ ଆପଣ ଆରାମରେ ବସବାସ କରିପାରିବେ ଜାଣିଛନ୍ତି କି? ତେବେ ଚାଲନ୍ତୁ ଦେଖିବା ପୃଥିବୀର ଏମିତି 5ଟି ସହର ସମ୍ପର୍କରେ ଯେଉଁଠି ଆପଣ ଆରାମରେ ବସବାସ କରିପାରିବେ।
କୌଣସି ନୂଆ ଦେଶ ବା ସହରରେ ବସବାସ ଆରମ୍ଭ କରିବା ବେଶ୍ କଠିନ। ନୂଆ ଭାବରେ ବସବାସ କରିବା ସମୟରେ ଅନେକ ଅସୁବିଧା ଓ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ପୃଥିବୀରେ ଏମିତି କେତେକ ସହର ଅଛି ଯେଉଁଠି ବସବାସ କରିବା ବେଶ୍ ସହଜ। ପ୍ରତିବର୍ଷ ଇକୋନୋମିଷ୍ଟ ତରଫରୁ ଏଭଳି ସହର ସମ୍ପର୍କରେ ଏକ ତାଲିକା ପ୍ରକାଶ ପାଇଥାଏ। 140ଟି ବଡ଼ ବଡ଼ ସହରର ପରିସ୍ଥିତି ସମ୍ପର୍କରେ ଆକଳନ କରି ବସବାସ କରିବା କେଉଁ ସହରରେ ଅଧିକ ସୁବିଧାଜନକ ସେ ସମ୍ପର୍କରେ ସେମାନେ ଏକ ତାଲିକା ପ୍ରସ୍ତୁତ କରିଥାନ୍ତି। 30ରୁ ଅଧିକ ମାପକ ଅନୁସାରେ ଏହି ତାଲିକା ପ୍ରସ୍ତୁତ ହୋଇଥାଏ। ସୁରକ୍ଷା, ସ୍ୱାସ୍ଥ୍ୟସେବା, ଖାଇବା ପିଇବାର ସ୍ତର, ଶିକ୍ଷା ବ୍ୟବସ୍ଥା, ରାସ୍ତା ଏବଂ ପରିବହନ ବ୍ୟବସ୍ଥା ଏସବୁକୁ ଆକଳନ କରି ଏହି ତାଲିକା ପ୍ରସ୍ତୁତ ହୋଇଥାଏ। ପ୍ରାୟତଃ ପୃଥିବୀର ବଡ଼ ବଡ଼ ସହରର ନାଁ ହିଁ ଏହି ତାଲିକାରେ ସ୍ଥାନ ପାଇଥାଏ। 2018ରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରକୁ ପଛରେ ପକାଇ ଅଷ୍ଟ୍ରିଆର ରାଜଧାନୀ ଭିଏନା 1 ନମ୍ବର ସ୍ଥାନ ଅଧିକାର କରିଛି। ଏହି 140ଟି ଦେଶ ମଧ୍ୟରୁ ଆସନ୍ତୁ ଏମିତି 5ଟି ସହର ବିଷୟରେ ଜାଣିବା ଯେଉଁଠାରେ ବସବାସ କରିବା ବେଶ୍ ସହଜ। ଏଭଳି ଏକ ସହର ହେଉଛି ଆମେରିକାର ହୋନୋଲୁଲୁ। ହାବାଇର ରାଜଧାନୀ ହୋନୋଲୁଲୁ। ଗତ ଦଶକ ଭିତରେ ଏଠାରେ ଜୀବନଧାରଣର ମାନ ବେଶ୍ ବୃଦ୍ଧି ପାଇଛି। ବସବାସ କରିବା ଦୃଷ୍ଟିରୁ ଏହା ଆମେରିକାର ଶ୍ରେଷ୍ଠତମ ସହର। ଶିକ୍ଷାର ସୁବିଧା ଏବଂ ସଂସ୍କୃତି କାରଣରୁ ଏହା ସମ୍ଭବ ହୋଇଛି। ହୋନୋଲୁଲୁରେ ୱାର୍ଲଡ ଭିଲେଜର ସ୍ଥାପନ ହୋଇଛି। ଏଠାରେ ବ୍ୟବସାୟ ଏବଂ ପୁଞ୍ଜିନିବେଶ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟ ଦେଶ, ବିଶେଷ କରି ଜାପାନ ଏବଂ ପୂର୍ବ ଏସିଆରୁ ଆସୁଥିବା ଲୋକଙ୍କ ପରମ୍ପରା ସହ ଏଠାକାର ସଂସ୍କୃତିର ମିଳନ ସହଜରେ ହୋଇଯାଇଥାଏ। ବାହାରର ଲୋକଙ୍କୁ ଖୁବ୍ ଶୀଘ୍ର ଆପଣାଇ ନେଇଥାଏ ହୋନୋଲୁଲୁ ସହର।
ତେବେ ପୃଥିବୀର ଆଉ କେଉଁ କେଉଁ ସହରରେ ବସବାସ କରିବା ବେଶ୍ ସୁବିଧାଜନକ? ଇକୋନୋମିଷ୍ଟ ତରଫରୁ ପ୍ରକାଶିତ ତାଲିକାରେ ସ୍ଥାନ ପାଇଥିବା ଆଉ କେତୋଟି ସହରକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଆମେରିକାର ହୋନୋଲୁଲୁ ସହର ଭଳି ଆଉ ଏକ ସହର ହେଉଛି ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟ। ଗତ 10 ବର୍ଷରେ ଅନେକ କିଛି ବଦଳିଛି ବୁଦାପେଷ୍ଟ ସହରରେ। ଅନେକ ବିକାଶ କରିଛି ଏହି ସହର। ଏଠାକାର ୱାଇନ୍ ପୃଥିବୀ ପ୍ରସିଦ୍ଧ। ତେବେ ଏବେ ସହରର ବିକାଶ ପରେ ସହରରେ ଦରଦାମରେ ବୃଦ୍ଧି ଘଟିଛି। ତଥାପି ଏଠାରେ ବସବାସ କରିବା ବେଶ୍ ସହଜ ହେଉଛି।
ବସବାସ ଦୃଷ୍ଟିରୁ ଆଉ ଏକ ଭଲ ସହର ହେଉଛି କୁଏତର କୁଏତ ସିଟି। କୁଏତ ମଧ୍ୟମ ଧରଣର ଏକ ସହର। ଅନ୍ତରାଷ୍ଟ୍ରୀୟ ବ୍ୟବସାୟ କ୍ଷେତ୍ରରେ କୁଏତ ଏକ ବଡ଼ କେନ୍ଦ୍ର। ଏବେ ଅନେକ ବଦଳିଛି କୁଏତ। ପୂର୍ବର କଠୋର ନୀତିକୁ ପରିତ୍ୟାଗ କରି ମୁକ୍ତ ଚିନ୍ତାଧାରାକୁ ଆପଣାଇଛି କୁଏତ। ଅନେକ ପ୍ରଗତି କରିଛି ଏହି ସହର। ତେବେ ଏବେ ବି ଏଠାରେ ବାହାରର ବ୍ୟକ୍ତି ଜମି କ୍ରୟ କରିପାରୁନାହାନ୍ତି। କୁଏତରେ ବ୍ୟବସାୟ କରିବାକୁ ହେଲେ ସ୍ଥାନୀୟ କୁଏତ ନାଗରିକଙ୍କ ସହ ସେମାନଙ୍କୁ ଅଂଶୀଦାର ହୋଇ ବ୍ୟବସାୟ କରିବାକୁ ପଡ଼ିବ। କୁଏତରେ ବ୍ୟବସାୟ କଲେ ଏଠାରେ ଇନକମ୍ ଟ୍ୟାକ୍ସ କିମ୍ବା ସେଲ୍ସ ଟ୍ୟାକ୍ସ ଦେବାକୁ ହୋଇନଥାଏ। ତେଣୁ ଏଠାରେ ବ୍ୟବସାୟ କରି ପ୍ରଚୁର ଅର୍ଥ ଉପାର୍ଜନ କରାଯାଇପାରୁଛି। ସବୁ ଦୃଷ୍ଟିରୁ ଏବେ କୁଏତରେ ବସବାସ କରିବା ମଧ୍ୟ ସହଜ ହୋଇଛି। ସେହିଭଳି ବସବାସ କରିବା ଦୃଷ୍ଟିରୁ ଆଉ ଏକ ଭଲ ସହର ହେଉଛି ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ। ସବୁବେଳେ ବସବାସ ଦୃଷ୍ଟିରୁ ଏହା ଏକ ଭଲ ସହରର ମାନ୍ୟତା ପାଇଆସିଛି। ଗତ 10 ବର୍ଷରେ ଏଠାରେ ଆହୁରି ଅଧିକ ଉନ୍ନତି ହୋଇଛି। ଏଠାକାର ସଂସ୍କୃତି ମଧ୍ୟ ବଦଳିଛି। ଏଠାକାର ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟଗତ ସୁବିଧା ବେଶ୍ ଭଲ ରହିଛି। ତେବେ ଏଠାରେ ରହିବା ବେଶ୍ ମହଙ୍ଗା ହୋଇଥାଏ। ପୃଥିବୀର ଚତୁର୍ଥ ମହଙ୍ଗା ସହରର ମାନ୍ୟତା ପାଇଛି ଅକଲ୍ୟାଣ୍ଡ। ସେପଟେ ବସବାସ ଦୃଷ୍ଟିରୁ ଆଉ ଏକ ଭଲ ସହର ହେଉଛି ତାଇୱାନର ତାଇପେ। ପୂର୍ବ ଏସିଆର ଏହା ହେଉଛି ସବୁଠାରୁ ବଡ଼ ବାଣିଜ୍ୟିକ ସହର। ଏଠାକାର ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟଗତ ସୁବିଧା ବେଶ୍ ପ୍ରଶଂସନୀୟ। ସ୍ଥାନୀୟ ଲୋକେ ବିଦେଶୀଙ୍କୁ ଏଠାରେ ସାହାଯ୍ୟ ସହଯୋଗ କରିବାକୁ ପଛାଇ ନଥାନ୍ତି। ବର୍ତ୍ତମାନ ପୃଥିବୀର 5ଟି ସହରକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜ ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।